ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବପରି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। କୋଭିଡ କଟକଣା ପାଇଁ ଦୈନିକ ଅଧିବେଶନ ଅବଧି ହେବ ସାମାନ୍ୟ କାଣ୍ଟଛାଣ୍ଟ। ଦିନର ପ୍ରଥମ ପର୍ଯ୍ୟାୟ ଅଧିବେଶନ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ତାରକା ପ୍ରଶ୍ନ ସହିତ ମୁଲତବୀ ଆଲୋଚନା ବି ରହିବ। ବିରୋଧୀ ବିଜେପି 4ଟି ଏବଂ କଂଗ୍ରେସ ଆଣିପାରିବେ 2ଟି ମୁଲତବୀ ପ୍ରସ୍ତାବ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ। ସେହିପରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ବିଜେଡି କହିଛି। ଗତଥର ଭଳି ବିଧାୟକ ମନ୍ତ୍ରୀ ବସିକରି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ। ଗୃହରେ ସାମାଜିକ ଦୂରତା ରକ୍ଷା କରି ବସିବେ ବିଧାୟକ। ବିଧାୟକମାନେ ଓକାକ ବିଲ୍ଡିଂ, ଲୋକସେବା ଭବନ ଏବଂ ଅନ୍ୟ ସ୍ଥାନରେ ବସିବେ। ଗୃହରେ କୌଣସି କାଗଜ ଦିଆଯିବନି। ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଚାହିଁଲେ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ। 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା, ମରୁଡ଼ି ସ୍ଥିତି, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ହେଲେ ଶାସକ ଦଳ କହିଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ଅଛୁ। ସେପଟେ ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର ଆରଟିପିସିଆର ଏବଂ ଆଣ୍ଟିବଡି ଟେଷ୍ଟ ଶେଷ ହୋଇଛି।
ମରୁଡ଼ି ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ସାରର ଅଭାବ ଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହା ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି, ବିଧାନସଭାରେ ଏକଥାକୁ ଜୋରଦାର ଉଠାଇବା ସହିତ ଆବଶ୍ୟକ ପଡ଼ିଲେ ବିଧାନସଭାରେ ଆମେ ସରକାର ଠାରୁ ସ୍ୱତନ୍ତ୍ର ଭାବରେ ଦାବି ଉପସ୍ଥାପନା କରି ଆମେ ଘେରି କରିବୁ।
କୃଷକମାନଙ୍କ ସମସ୍ୟା ରହିବ, ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିବ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଦୁର୍ନୀତି ଫୋକସ୍ରେ ରହିବ, ମନ୍ତ୍ରୀଙ୍କର କୋର୍ଟର ଯେଉଁ ନିର୍ଦ୍ଦେଶ ଏବଂ ବିଭିନ୍ନ ଇସ୍ୟୁଜ୍ ଅଛି, ଆମେ ଆଲୋଚନା କରୁଛୁ, ଯାହା ଫୋକସ୍ରେ ରହିବ ଏବଂ ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ।
ରୁରାଲ ହାଉସିଂ ବନ୍ଦ କରିଛନ୍ତି, ସେ ଇସ୍ୟୁ ଅଛି। MSP ଯାହା ଦେବା କଥା ଚାଷୀମାନଙ୍କୁ ସେଥିରେ ଦେଉନାହାନ୍ତି, ସେ ଇସ୍ୟୁ ଆମ ପାଖରେ ଅଛି। ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି କେନ୍ଦ୍ର ସରକାରଙ୍କ ବିଷୟରେ ଏବଂ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଯେହେତୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ଜାଣିବାକୁ ଚାହିଁବୁ କି କେଉଁ କେଉଁ ପ୍ରସଙ୍ଗ ବିରୋଧୀ ଆଜି ଗୃହରେ ଉଠାଇବେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଶାସକ ଦଳ କିଭଳି ପ୍ରସ୍ତୁତି କରିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହଉଛି, 9 ଦିନ ଧରି ଚାଲିବ, ମାତ୍ର 8ଟି କାର୍ଯ୍ୟ ଦିବସ ରହିଛି। ଏହି ସମୟ ଭିତରେ 12ଟି ମଧ୍ୟ ବିଲ୍ ଆସିବ, ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ତା ମଧ୍ୟ ଆଲୋଚନା ହେଇ ପାରିତ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆପଣ ଯେମିତି କହୁଥିଲେ କି ଅନେକ ମଧ୍ୟ ପ୍ରସଙ୍ଗ ରହିଛି, ଯୋଉମାନେ କି ସଂକ୍ଷିପ୍ତ ଅଧିବେଶନ ମାତ୍ର ସ୍ୱଳ୍ପ ସମୟ ପାଇଁ ବସୁଥିଲେ ବି ବିରୋଧୀଙ୍କ ହାତରେ ଅନେକ ମଧ୍ୟ ପ୍ରସଙ୍ଗ ରହିଛି, ଯୋଉଟାକୁ ନେଇକି ସେମାନେ ଶାସକ ଦଳକୁ ଘେରିବାକୁ ମଧ୍ୟ ଷ୍ଟ୍ରାଟେଜି କରିଛନ୍ତି। ଗତକାଲି ବିଧାୟକ ଦଳ ବୈଠକରେ ଏନେଇ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିବେ, ପ୍ରଥମତଃ ଦେଖିବେ ମରୁଡି ସମସ୍ୟା। ବର୍ତ୍ତମାନ ଯେଭଳି ହୁଏତ ମରୁଡି ନେଇ ସେଭଳି ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇନି, କିନ୍ତୁ ବର୍ତ୍ତମାନ ଦେଖିବେ ବର୍ଷା କମ ଯୋଗୁଁ ମରୁଡି ପରିସ୍ଥିତି ମଧ୍ୟ ଉପୁଜିଛି। ଅନ୍ୟପଟେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି, ସେପଟେ ଷ୍ଟାଫ ସିଲେକ୍ସନ କମିଶନ ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଇସ୍ୟୁରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ମଧ୍ୟ ଏଭଳି ଚର୍ଚ୍ଚା ମଧ୍ୟ ଆସୁଛି, ଯେତେବେଳେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ତାଙ୍କ ନାମ ଯୋଡ଼ିବା ପାଇଁ। ଏଇଭଳି ଯୋଉ ଅନେକ ପ୍ରସଙ୍ଗ ରହୁଛି, ଉଭୟ କଂଗ୍ରେସ ଏବଂ ବିରୋଧୀ ଏଇଭଳି କିଛି ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ କରିବେ ବୋଲି ବର୍ତ୍ତମାନ ଗତକାଲି ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟଙ୍କର ମଧ୍ୟ ପ୍ରାୟ ପ୍ରସଙ୍ଗ ସମାନ ରହୁଛି, କିନ୍ତୁ ବିଜେପିର ବି ମଧ୍ୟ ଆଉ କିଛି ହାତରେ ମଧ୍ୟ ଅନେକ କିଛି ପ୍ରସଙ୍ଗ ରହୁଛି। କିନ୍ତୁ ଏଇଭଳି ଯୋଉ 4-5ଟି ପ୍ରସଙ୍ଗ କହିଲି, ତାକୁ ଉଭୟ ବିଜେପି ଏବଂ କଂଗ୍ରେସ ୟାକୁ ମୁଖ୍ୟ ପ୍ରସଙ୍ଗ କରିବେ। ଅନ୍ୟପଟେ ଦେଖିବେ ଶାସକ ଦଳ କହିଛି ଯେ କି ବିରୋଧୀ ମାନେ ଯେକୌଣସି ବି ପ୍ରସଙ୍ଗ ଆଣିବେ, ସରକାର ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ଯେହେତୁ ସ୍ୱଳ୍ପ ସମୟ ଅଧିବେଶନ ରହୁଛି, ତେଣୁ ବିରୋଧୀ ମାନେ ୟାକୁ ସହଯୋଗ କରନ୍ତୁ, କିଭଳି ଭାବେ ଗୃହ କାର୍ଯ୍ୟ ଚାଲିବ। କିନ୍ତୁ ଶାସକ ଦଳ ମଧ୍ୟ ପ୍ରସଙ୍ଗ ହାତରେ ଧରିବ, ଯେଭଳି କି ଦେଖିବେ ରୁରାଲ ହାଉସିଂରେ ବର୍ତ୍ତମାନ କାଣ୍ଟଛାଣ୍ଟ କରାଯାଉଛି, ଘର ଯୋଗାଇ ଦିଆଯାଉ ନାହିଁ। ଅନ୍ୟପଟେ ଦେଖିବେ ଯେଭଳି ପାଖାପାଖି 5 ବର୍ଷରେ କାଲି ବିଧାୟକ ଦଳ ବୈଠକ ପରେ ଯିଏକି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ସୂଚନା ଦେଇଛନ୍ତି କି ପାଖାପାଖି 5 ବର୍ଷରେ 60,000 କୋଟି ଟଙ୍କା ଅନୁଦାନ କମ ଆସିଛି, କେନ୍ଦ୍ରୀୟ ଅନୁଦାନ, ସେ ପ୍ରସଙ୍ଗ ମଧ୍ୟ ଉଠେଇବ। ଏମଏସପି କଥା କୁହନ୍ତୁ, ଯେତେବେଳେ ସର୍ବସମ୍ମତିକ୍ରମେ ବିଧାନସଭାରେ ପାସ୍ ହୋଇଥିଲା 2930 ଟଙ୍କା ନେଇ, ତାହା ମଧ୍ୟ କେନ୍ଦ୍ର କାର୍ଯ୍ୟକାରୀ କରୁନାହିଁ, ଏଭଳି ପ୍ରସଙ୍ଗ ମଧ୍ୟ ରହିବ। ତେଣୁ ବିରୋଧୀ ମାନେ ଯେଉଁ ପ୍ରସଙ୍ଗ ଆଣିବେ ସେ ନେଇ ଆଲୋଚନା କରିବ ଶାସକ ଦଳ ଏବଂ ଏଇଭଳି କିଛି ପ୍ରସଙ୍ଗକୁ ମଧ୍ୟ ଗୃହରେ ଉଠାଇବ ଏବଂ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିବ। କେଉଁଠି ନା କେଉଁଠି ଆମେ ଆଶା କରିବା, ଯେହେତୁ ଗୃହ କାର୍ଯ୍ୟ ସ୍ୱାଭାବିକ ରହୁ, ଆଲୋଚନା ହଉ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ରହିଛି, ପାଖାପାଖି ବର୍ତ୍ତମାନ ସୁଦ୍ଧା 12ଟି ବିଲ୍ ଆସିଛି, ଆହୁରି ମଧ୍ୟ ବିଧାନସଭା ଅଧିବେଶନ ସମୟରେ ଆହୁରି ମଧ୍ୟ ଅଧିକ ବିଲ୍ ମଧ୍ୟ ଆସିପାରେ। କିନ୍ତୁ ଅନ୍ୟପଟେ ଯୋଉ ବିଭିନ୍ନ ପ୍ରସଙ୍ଗ ରହିଛି, ଦେଖାଯାଇଛି ଅନେକ ୟାରି ଭିତରେ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ତୁମ୍ବି ତୋଫାନ ଭିତରେ ଅନେକ ମଧ୍ୟ କାର୍ଯ୍ୟ ଦିବସ ମଧ୍ୟ ଧୋଇ ଯାଇଛି, ଗୃହ କାର୍ଯ୍ୟ ମଧ୍ୟ ଚାଲିପାରି ନାହିଁ। ଯେହେତୁ ଆଜି ପ୍ରଥମ ଦିନ ରହିଛି, ପ୍ରଥମ ଦିନରୁ ଆରମ୍ଭରୁ ଦିବଙ୍ଗତ ସଦସ୍ୟଙ୍କ ପାଇଁ
ନିଶ୍ଚିତ ଭାବରେ ବିଧାନସଭାର ମୌସୁମୀ ଅଧିବେଶନ ଲାଗି ପ୍ରସ୍ତୁତ ହୋଇଛି। ବିଜେଡି ମଧ୍ୟ ନିଜର ଷ୍ଟ୍ରାଟେଜି, ରଣନୀତି ପ୍ରସ୍ତୁତ କରିଛି ଏବଂ ବିଧାୟକ ଦଳ ବୈଠକରେ ମଧ୍ୟ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, କାହିଁକିନା ବିରୋଧୀ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବେ। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ।